ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରାକେଶ, ମୋର ଚ୍ୟାନେଲ୍ ମସ୍ତି ଇଣ୍ଡିଆ ଇଟିଂ ଶୋକୁ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ ଆପଣମାନ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟ ସକାଳ 9ଟା ବାଜିଗଲାଣି ଆଉ ମୋର ସବୁ ନିତ୍ୟକର୍ମ ଅଲରେଡ଼ି ସରିଗଲାଣି। ଆଉ ବ୍ରେକଫାଷ୍ଟରେ କ'ଣ ଖାଇବି ଯାଉଛି ବୋଉକୁ ପଚାରିବି। ରୁଟି ତ ନିହାତି ଭାବରେ ବୋଉ କରିଥିବ, କାହିଁକିନା ମୋର ସବୁଦିନ ବ୍ରେକଫାଷ୍ଟ ରୁଟିରେ ହିଁ ହୁଏ। ତ ମୁଁ ଭାବୁଛି ତା ସାଙ୍ଗରେ ଟିକେ ଅଣ୍ଡା ଆଣିକି ଆମଲେଟ୍ କରିକି ଖାଇବି, ଗୋଟେ ନୂଆ ଟାଇପ୍ର ବନେଇକି, ମାନେ ଅଣ୍ଡା ଆମଲେଟ୍ ଉପରେ ରୁଟି ପକାଇଦେବି, ସେଇଟା ଗୋଟେ ଦେଶୀ ଷ୍ଟାଇଲ୍ରେ ଗୋଟେ ଏଗ୍ ରୋଲ୍ ହେଇଯିବ, ସେଇଟାକୁ ସସ୍ ଲଗେଇ ଖାଇବି। ତ ପଚାରେ ବୋଉକୁ ଆଗେ କ'ଣ କିଛି ରୁଟି ସାଙ୍ଗରେ କିଛି ଯଦି କରିଥିବ ତ ଆଉ ସେୟାକୁ ଖାଇଦେବି, ଯଦି ନ କରିଥିବ ତାହେଲେ ଅଣ୍ଡା ଯିବି ଫାର୍ମରୁ ନେଇକି ଆସିବି ଆଉ ସେଇଟାକୁ ବନେଇକି ଖାଇବି। ତ ଆପଣମାନଙ୍କୁ ରିକ୍ୱେଷ୍ଟ, ଭିଡ଼ିଓକୁ ଟିକେ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଯଦି ଭଲ ଲାଗେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିକି ନିହାତି ଭାବରେ ଜଣାଇବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି ଆଉ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ସେମାନଙ୍କୁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ପ୍ରେସ୍ କରିକି ଅଲ୍ରେ ବି କ୍ଲିକ୍ କରିନିଅନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍। ଖାଇବା କ'ଣ କରୁଛୁ?
ରୁଟି କରିଛି।
ଲଗେଇ ଖାଇବୁ?
ଲେଖା କିଛି କରିନି।
ହଁ, ମୁଁ ଅଣ୍ଡା ଦିଟା ନେଇ ଆସୁଛି ଫାର୍ମରୁ ଆଉ ମୁଁ ରୋଲ୍ କରି ଖାଇବି ହେଲା।
ହଉ।
ରୁଟି ସରିଗଲାଣି?
ନା, ହବ ଆଉ।
ହଉ, ସେ ପିଆଜ ଦୁଇଟା ଲଙ୍କା ଦୁଇଟା କାଟି ଦେଇଥିବୁ ହେଲା। ମୁଁ ଆସିକି ଅଣ୍ଡା ଆଣିକି ମୋର ରୋଲ୍ କରିବି ଆଉ ହେଲା।
କୋଉଥିରେ କରିବୁ? ସେ ଯୋଉ ହଁ, ଆଉ ପିଆଜ କଞ୍ଚା ଲଙ୍କା।
ପ୍ୟାନ୍ରେ କରିବି ଆଉ। ତୁ ଖାଲି ପିଆଜ ଦୁଇଟା କାଟି ଦେଇଥିବୁ, ପିଆଜ ଦୁଇଟା, କଞ୍ଚା ଲଙ୍କା ଦୁଇଟା।
ହଁ, ଆଉ କିଛି ପକେଇବୁନି?
ବାସ୍। ଆଉ କ'ଣ ପକେଇବି? ହଁ, ଯାହା ପକେଇବା କଥା ତୁ ରେଡ଼ି କରି ରଖିଥିବୁ।
ନା କଣ ପକେଇବୁ କି ଟମାଟୋ କି ଧନିଆ ପତ୍ର ନା?
ନା।
ସେଇ ଖାଲି ପିଆଜ ଲଙ୍କା ଆଉ ଜିରା ପକେଇଦବୁ।
ହଁ। ହଁ, ନେଇକି ଆସୁଛି ଅଣ୍ଡା ହେଲା।
ହୁଁ, ଯା, ରୁଟି କରିଦଉଛି।
ହଁ।
ସଇଲେ କାଟିବି।
ହଁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆସିକି ମୋ ଫାର୍ମରେ ପହଞ୍ଚି ଯାଇଛି। ମୁଁ ଏଠି ଅଳ୍ପ କିଛି କୁକୁଡ଼ା ରଖିଛି, ମାତ୍ର 20-30ଟା କୁକୁଡ଼ା ଅଛନ୍ତି, ଦେଶୀ କୁକୁଡ଼ା। ଆଉ ସେମାନେ ଅଣ୍ଡା ଦେବା ଷ୍ଟାର୍ଟ କରିଦେଲେଣି ଅଲରେଡ଼ି 3-4 ଦିନ ହେବ। ସେଇ ଅଣ୍ଡାକୁ ବର୍ତ୍ତମାନ ମୁଁ ନେବି, ନେଇକି ରୋଲ୍ କରିକି ଖାଇବି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ 6ଟା ଅଣ୍ଡା ଆଜି କୁକୁଡ଼ା ଦେଇଛନ୍ତି। ତ ମୋର 4ଟା ଅଣ୍ଡା ହେଲେ ମୋର ହେଇଯିବ ଆଜି ରୋଲରେ। ତ ଆଉ 2ଟା ରଖିଦେବା, କାଲିକି ଦେଖିବା ଖାଇବା। ତ ଏବେ ଏଇଟା ଦେଖୁଥିବେ ମୋର ବର୍ତ୍ତମାନ ଏଇ ଯୋଉ କୁକୁଡ଼ା ଅଛନ୍ତି, ବର୍ତ୍ତମାନ 20-30ଟା ଦେଶୀ କୁକୁଡ଼ା ଅଛନ୍ତି, ଏମାନେ ବର୍ତ୍ତମାନ ଅଣ୍ଡା ଦେବା ଷ୍ଟାର୍ଟ କରିଛନ୍ତି। ବାସ୍।
ତେଲଟା ଦେଲୁ ଟିକେ ପକା ଏଥିରେ। ଆଉ କଣ ଜିରା ଟିକେ ଦେବ। ଦେ ରୁଟିଟା ଏବେ ଦେ। ଦେ, ଆଉ ଗୋଟେ ତେଲ ଦେ ଆଉ ଜିରା ଟିକେ ଦେ। ୟେସ୍। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୋର ଦେଶୀ ଷ୍ଟାଇଲ ଏଗ ରୋଲ କମ୍ପ୍ଲିଟ୍ ହେଇଗଲା। ବର୍ତ୍ତମାନ ତାକୁ ଟିକେ ସସ୍ ଲଗେଇକି ଖାଇବା। ଟିକେ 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 ବାସ୍। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆଜିର ବ୍ରେକଫାଷ୍ଟ ପୁରା ରେଡି ହେଇଯାଇଛି। ଆପଣମାନେ ଦେଖିପାରୁଥିବେ, ଏଇଟା ମୋର ମାନେ ଦେଶୀ ଷ୍ଟାଇଲ ଏଗ ରୋଲ କହିବାକୁ ଗଲେ, ରୁଟି ଉପରେ ଅଣ୍ଡା ଆମଲେଟ୍। ତ ଚାଲନ୍ତୁ ବର୍ତ୍ତମାନ ଖାଇବା ଷ୍ଟାର୍ଟ କରିବା। ବଢ଼ିଆ ଲାଗୁଛି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ଆଜିର ଭିଡ଼ିଓ, କେମିତି ମୁଁ ରୁଟି ସାଙ୍ଗରେ ଅଣ୍ଡା ଆମଲେଟ୍କୁ କରି ଖାଇଲି। ଏଇଟା ମାନେ କହିବାକୁ ଗଲେ ଗୋଟେ ୱାନ୍ ଟାଇପ୍ ଅଫ୍ ଦେଶୀ ଷ୍ଟାଇଲର ଏଗ ରୋଲ୍। ତ ଆପଣମାନେ ବି ଏମିତି ଘରେ ବନେଇକି ଖାଇପାରିବେ। ପ୍ଲେନ୍ ଆମଲେଟ୍ ଗୋଟେ କରିଦେବେ, ତା ଉପରେ ରୁଟି ଗୋଟେ ପକେଇ ଦେଇକି ସସ୍ ଲଗେଇ ଖାଇବେ। ବହୁତ ବଢ଼ିଆ ଟେଷ୍ଟ ଲାଗିଲା ମୋତେ ଆଜି। ଆଉ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଏଇଟା କରିକି ଖାଇଲି, ମୁଁ କେବେ କରିକି ଏମିତି ଖାଇନଥିଲି। ତ ବହୁତ ବଢ଼ିଆ ଲାଗିଲା। ଆପଣମାନେ ଘରେ ଏମିତି ବନେଇକି ଖାଇପାରିବେ ଆରାମସେ। ଆଉ ସବୁଠାରୁ ବେଷ୍ଟ ଥିଲା ମୋର ଏଇଟା ଥିଲା ଦେଶୀ ଅଣ୍ଡା, ଦେଶୀ କୁକୁଡ଼ାର ଅଣ୍ଡା ବୋଲିକି ଆହୁରି ବହୁତ ବଢ଼ିଆ ଟେଷ୍ଟ ଲାଗିଲା। ତ ବ୍ରଏଲର ଅଣ୍ଡା ଯେଉଁ ମାର୍କେଟରେ ମିଳୁଛି, ସେ ଅଣ୍ଡା ଠାରୁ ଏ ଦେଶୀ ଅଣ୍ଡାର ଟେଷ୍ଟଟା ନିହାତି ଭାବରେ ବହୁତ ଭଲ, ଆପଣମାନେ ଜାଣିଥିବେ। ତ ଦେଶୀ ଅଣ୍ଡା ସାଙ୍ଗରେ ରୁଟିଟା ଖାଇବା ପାଇଁ ବହୁତ ବଢ଼ିଆ ଲାଗିଲା। ତ ଆପଣମାନଙ୍କୁ ଆଜିର ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟ କରି ଜଣାଇବେ। ଆଉ ଯଦି ଭଲ ଲାଗିଥାଏ ଲାଇକ୍ କରିଦେବେ, ଗୋଟେ ସେୟାର କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ସେମାନଙ୍କୁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ବି କ୍ଲିକ୍ କରିନିଅନ୍ତୁ। ତ ଦେଖା ହେବ ଫ୍ରେଣ୍ଡସ୍ ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଜୟ ହିନ୍ଦ, ଜୟ ଭାରତ।